ଯୁବ ଛାତ୍ର ସଭାପତି ଘୋଷଣା ପରେ ବିଜେଡ଼ିରେ ବିଦ୍ରୋହ। ଭୁବନେଶ୍ୱରରେ ମେଳି କଲେ ଅନେକ ଛାତ୍ର ନେତା। ଛାତ୍ର ସଭାନେତ୍ରୀଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଦଳର ଏକାଧିକ ନେତା। ଛାତ୍ର ସଭାପତି ଚୟନରେ ଏକପାଖିଆ ନିଷ୍ପତ୍ତି ହୋଇଥିବା ଅଭିଯୋଗ ହୋଇଛି। ପାଣ୍ଡିଆନଙ୍କ କୋଟେରୀ ଗ୍ରୁପକୁ ପ୍ରାଧାନ୍ୟ ମିଳୁଥିବା ଅଭିଯୋଗ ହେଉଥିବା ସୂଚନା ମିଳିଛି। ତାକୁ ବିରୋଧ କରି ଭୁବନେଶ୍ୱରରେ ମେଳି କରିଛନ୍ତି ବିଜେଡି ଛାତ୍ର ସଂଗଠନର ନେତୃବୃନ୍ଦ। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିଶ୍ଚିତ ଭାବରେ ଅସନ୍ତୋଷର ବହ୍ନି ଜଳିଛି। ଯୁବ ଛାତ୍ର ସଭାପତି ଘୋଷଣା ପରେ ବିଜେଡ଼ିରେ ବିଦ୍ରୋହ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମେଳି କରିଛନ୍ତି ଅନେକ ଛାତ୍ର ନେତା। ଛାତ୍ର ସଭାନେତ୍ରୀଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଦଳର ଏକାଧିକ ନେତା। ଛାତ୍ର ସଭାପତି ଚୟନରେ ଏକ ପାଖିଆ ନିଷ୍ପତ୍ତି ହୋଇଥିବା ଅଭିଯୋଗ ହୋଇଛି। ତେବେ ପାଣ୍ଡିଆନଙ୍କ କୋଟେରୀ ଗ୍ରୁପକୁ ପ୍ରାଧାନ୍ୟ ମିଳୁଥିବା ଅଭିଯୋଗ ହେଉଥିବା ସୂଚନା ମିଳିଛି। ତାକୁ ବିରୋଧ କରି ଭୁବନେଶ୍ୱରରେ ମେଳି କରିଛନ୍ତି ବିଜେଡି ଛାତ୍ର ସଂଗଠନର ନେତୃବୃନ୍ଦ। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିଶ୍ଚିତ ଭାବରେ ଆମେ କହିପାରିବା, ଛାତ୍ର ସଭାପତି ଚୟନରେ ଏକପାଖିଆ ନିଷ୍ପତ୍ତି ଅଭିଯୋଗ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ବିଦ୍ରୋହ ସ୍ଥିତି। ଭୁବନେଶ୍ୱରରେ ମେଳି କରିଛନ୍ତି ଅନେକ ଛାତ୍ର ନେତା। ବିଭିନ୍ନ ଛାତ୍ର ନେତା ମେଳି କରିଛନ୍ତି। ଏ ଘଟଣାକୁ ନେଇକି ଛାତ୍ର ସଭାନେତ୍ରୀଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଦଳର ଏକାଧିକ ନେତା। ଛାତ୍ର ସଭାପତି ଚୟନରେ ଏକପାଖିଆ ନିଷ୍ପତ୍ତି ହୋଇଥିବାର ଅଭିଯୋଗ ହୋଇଛି। ପାଣ୍ଡିଆନଙ୍କ କୋଟେରୀ ଗ୍ରୁପକୁ ପ୍ରାଧାନ୍ୟ ମିଳୁଛି ବୋଲି ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ପ୍ରକୃତରେ ଏ ଅସନ୍ତୋଷର ବହ୍ନି କ'ଣ ପାଇଁ ବର୍ତ୍ତମାନ ସମୟରେ? ଯୁବ ଛାତ୍ର ସଭାପତି ଯେତେବେଳେ ଘୋଷଣା ହୋଇଯାଇଛି, ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛେ ଅସନ୍ତୋଷର ବିଦ୍ରୋହ ବର୍ତ୍ତମାନ।
ଦେଖନ୍ତୁ ଦୁର୍ଗା, ସିଧାସଳଖ ଆମେ ଚିତ୍ର ଦେଖେଇବା ଯେ ବର୍ତ୍ତମାନ ଯେ ବିଜେଡ଼ିରେ ବିଦ୍ରୋହ କିଭଳି ଭାବରେ ତୀବ୍ର ହେଲାଣି ଏବଂ ବିଜେଡ଼ିରେ ବିଦ୍ରୋହ କିଭଳି ଭାବରେ ତୀବ୍ର ହେଉଛି ତାର ଚିତ୍ର ଆମେ ଦେଖାଉଛେ ଯେ ବରିଷ୍ଠଙ୍କ ଧାରାରେ ବର୍ତ୍ତମାନ ଛାତ୍ର ବିଜେଡି ମଧ୍ୟ ଚାଲିଛି ଏବଂ ଯେଉଁଭଳି କ୍ରମରେ ଆମେ ଦେଖିଲେ ଯେ ଛାତ୍ର ସଭାପତି ନିର୍ବାଚିତ ହୋଇଛନ୍ତି ଏବଂ ନିଯୁକ୍ତ ହୋଇଛନ୍ତି ଏବଂ ତା ସହିତ ଯିଏ ରହିଛନ୍ତି ଛାତ୍ର ବିଜେଡ଼ିର ସଭାନେତ୍ରୀ ତାଙ୍କୁ ମଧ୍ୟ ବିରୋଧ ଆରମ୍ଭ ହୋଇଛି ଏବଂ ବିଜେଡି ଛାତ୍ର ସଭାପତି ଘୋଷଣା କରିବା ପରେ ତାଙ୍କୁ ନେଇକି ବର୍ତ୍ତମାନ ଇଏ ଦେଖାଯାଉଛି। ତ ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, କଣ ପାଇଁ ଆପଣ ଏଠି ବସିଥିଲେ, ଏକଜୁଟ ହୋଇଥିଲେ?
ନାଇଁ, ଏକଜୁଟ ହବାର କାରଣ ଏଇଆ, ଆମେ ଯେତିକି ସବୁ ଭୁବନେଶ୍ୱରର ବିଜୁ ଛାତ୍ର ଦଳ ସବୁ କଲେଜ କ୍ୟାମ୍ପସର ଲିଡର ମାନେ ଏକାଠି ହେଇଥିଲୁ ଆଉ।
ଛାତ୍ର ସଭାନେତ୍ରୀ
କୁହାହଉଛି ଅସନ୍ତୋଷ ଦେଖାଯାଉଥିଲା ବୋଲି, ସେଥିପାଇଁ ଆପଣ ଛାତ୍ର ସଭାନେତ୍ରୀଙ୍କୁ ବିରୋଧ କରି ଏଠି ବସିଥିଲେ।
ନାଇଁ, ସେମିତି କିଛି ଆଲୋଚନା ହେଇନି, ଆମେ ଏକାଠି ହେଇଥିଲୁ ସମସ୍ତେ।
କୋଉ ଆଧାରରେ ଦିଆହେଲା ବୋଲି ଆପଣ, ଆମେ ଯାହା ଭିତରୁ ଜଣା ପଡୁଥିଲା ଯେ କୋଉ ଆଧାରରେ ଦିଆହେଲା ଆପଣ ଜାଣିପାରୁନାହାନ୍ତି ଛାତ୍ର ସଭାପତି ନିଯୁକ୍ତି ହେଲା।
ନାଇଁ, ସେ ବିଷୟରେ କିଛି ନାଇଁ, ସେଟା ଆମ ପାର୍ଟି ମ୍ୟାଟର, ଆମେ ଡିସ୍କସନ କରିବୁ ସିନିୟର ଲିଡରଙ୍କ ସହିତ।
ଯୋଉମାନେ ଖଟିଥିଲେ ସେମାନେ କିଛି ପାଇଲେନି, ଯୋଉମାନେ ବସି ବସି
ସେଟା ଆମ ପାର୍ଟି ମ୍ୟାଟର, ସେଟା ଆମେ ଡିସ୍କସନ କରିବୁ ସିନିୟର ଲିଡର।
ତଥାପି କେତେ ଖଣ୍ଡ ଲୋକ ଆପଣ ବସିଥିଲେ? କୋଉ ପଦାଧିକାରୀ?
ପାଖାପାଖି 40-50 ଜଣ ଛାତ୍ର ନେତା ମାନେ ଏକାଠି ହେଇଥିଲୁ ଆମେ ଆଉ।
ତ ଭାବୁନାହାନ୍ତି ଯେ ଆପଣ ଶଙ୍ଖମାନେ ବି ବସି ପାରିଥାନ୍ତେ, ଏଠି କାହିଁ ବସିଲେ, କଣ ପାଇଁ?
ନା, ଆମେ ଟିକେ ଏକାଠି ହେଇଥିଲୁ, ଗୋଟେ ଆମେ ଚୁଜ୍ କଲେ ଜାଗାଟା ଟିକେ ଭଲ ଲାଗେ ତ ଆମେ ଆସିକି ବସିଲୁ।
ସମସ୍ତଙ୍କୁ ସାଙ୍ଗ ନେଇ ଯିବାର ଆବଶ୍ୟକ ରହିଛି କି ବର୍ତ୍ତମାନ?
ହଁ, ନିଶ୍ଚିନ୍ତ, ସମସ୍ତଙ୍କୁ ସାଙ୍ଗରେ ନେଇକି।
ସେଟା ହଉନି ଭାବୁଛନ୍ତି?
ସମୟ କହିବ।
ଓକେ, ନିହାତି ଭାବରେ ଆମେ ଯୋଉ ଛାତ୍ର ନେତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁଭଳି ଭାବରେ ଯଦିଓ ସିଧାସଳଖ ଭାବରେ ସେ କହୁନାହାନ୍ତି, କିନ୍ତୁ ଇସାରାରୁ ହିଁ ଜଣାପଡୁଛି ଯେ କିଭଳି ଭାବରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଅସନ୍ତୋଷର ବହ୍ନି ଆପଣ ଦେଖିପାରୁଥିବେ ଯେ ପ୍ରତିଫଳିତ ମଧ୍ୟ ହେଉଛି ଏବଂ ଭୁବନେଶ୍ୱରର ଏକ ମଣ୍ଡପରେ କିଭଳି ଭାବରେ ମେଳି କରିଛନ୍ତି ଛାତ୍ର ବିଜେଡିର ଯେଉଁମାନେ ନେତା ରହିଛନ୍ତି, ତୁଙ୍ଗ ନେତୃତ୍ୱ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ମେଳି କରିଛନ୍ତି। ଏବଂ ଗୋଟିଏ କଥା ଯାହା ସକାଳୁ ଆଜି ମଧ୍ୟ ସୂଚନା ମିଳୁଥିଲା ଯେ ଯେଉଁଭଳି ଭାବରେ ଛାତ୍ର ସଭାନେତ୍ରୀଙ୍କର ନାଁ ଘୋଷଣା କରାଗଲା ତାକୁ ନେଇକି ଏ ବିରୋଧ, ତାକୁ ନେଇକି ଏ ମେଳି କରାଯାଉଛି। ଯଦିଓ ଖୋଲାଖୋଲି ଭାବରେ କେହି କହୁନାହାନ୍ତି ବା ଖୋଲାଖୋଲି ଭାବରେ କେହି ସାମ୍ନାକୁ ଆସି କହୁନାହାନ୍ତି, କିନ୍ତୁ ଯିଏ ପ୍ରତିକ୍ରିୟା ଦଉଥିଲେ ସିଏ ମଧ୍ୟ ପ୍ରକାରାନ୍ତରେ କୋଉଠି ନା କୋଉଠି ସୂଚନା ଦେଇଛନ୍ତି ଯେ ସମସ୍ତଙ୍କୁ ନେଇକି ଚାଲିବାର ଆବଶ୍ୟକତା ଅଛି। ଅର୍ଥାତ୍ ଦଳ ଯୋଉ ନିଷ୍ପତ୍ତି ନେଲା, ଯୋଉ ଛାତ୍ର ସଭାନେତ୍ରୀଙ୍କ ନାଁ ଘୋଷଣା କରାଗଲା ତାକୁ ନେଇକି ସହମତି ନଥିଲା, ତାକୁ ନେଇକି ବିଚାର ବିମର୍ଶ କରାଯାଇନଥିଲା, ଯେଉଁମାନେ ଦଳର ତୁଙ୍ଗ ନେତା ସେମାନଙ୍କ ସହିତ ଆଲୋଚନା ହୋଇନଥିଲା। ତେବେ ନିଷ୍ପତ୍ତି କିଏ ନେଲା ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଏ ପ୍ରଶ୍ନକୁ ନେଇକି ମଧ୍ୟ ସାରା ବିଜେଡିର ଯୋଉ ଛାତ୍ର ବିଜେଡିରେ ଦେଖିବା ତାହେଲେ ସେଠାରେ ଗୋଟେ ଭୂକମ୍ପନ ସୃଷ୍ଟି ମଧ୍ୟ ହୋଇଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏକ ଘରୋଇ ମଣ୍ଡପର, ଯେଉଁଠାରେ କି ବର୍ତ୍ତମାନ ଛାତ୍ର ବିଜେଡିର ଯେଉଁମାନେ ନେତା ରହିଛନ୍ତି ସେମାନେ ବର୍ତ୍ତମାନ ବସିଛନ୍ତି। ଯଦିଓ ସେମାନେ କହୁଛନ୍ତି ଯେ ଏମାନେ ଏକାଠି ହୋଇଛନ୍ତି, ଏକଜୁଟ ହୋଇଛନ୍ତି, କିନ୍ତୁ ପ୍ରକାରାନ୍ତରେ ଗୋଟିଏ କଥା କୁହାଯାଇପାରେ ଯେ ଶୀର୍ଷ ନେତୃତ୍ୱଙ୍କୁ ଇଏ ଚ୍ୟାଲେଞ୍ଜ ମଧ୍ୟ ଦେବା ଆରମ୍ଭ ହୋଇଗଲାଣି। ଯେଉଁଭଳି ଭାବରେ ବରିଷ୍ଠ ନେତୃବୃନ୍ଦମାନେ ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି, ଢାଞ୍ଚାଗତ ପରିବର୍ତ୍ତନ କଥା କୁହାଗଲା କିନ୍ତୁ ସେଥିରେ ପରିବର୍ତ୍ତନ କରାଗଲା ନାହିଁ ଏବଂ ଯେଉଁ ନିଷ୍ପତ୍ତି ନେବା କଥା ସେ ନିଷ୍ପତ୍ତି ମଧ୍ୟ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପ୍ରଣୀତ ହେଉନାହିଁ ଏବଂ ନିଷ୍ପତ୍ତି କିଏ ନେଉଛି ତାକୁ।
ନେଇକି ଏବଂ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି ଯେ ଭିତରେ ଯୋଉ ବୈଠକ ବସିଥିଲା, ସେଥିରେ ମଧ୍ୟ ଆଲୋଚନା ହୋଇଛି ଯେ ଏ ନିଷ୍ପତ୍ତି ନେଲା କିଏ। ଯେଉଁଭଳି ଭାବରେ ଛାତ୍ର ବିଜେଡିର ଅନେକ ଦାବିଦାର ଥିଲେ ଏବଂ ଅନେକ ନାଁ ମଧ୍ୟ ଚର୍ଚ୍ଚା
ନିଶ୍ଚିତ ଭାବରେ ଯଦି ସେ ଯୋଉ ମେଳି ବର୍ତ୍ତମାନ ସମୟରେ ଆମେ କହୁଛେ, ମେଳିର ପ୍ରଭାବ ଆଗାମୀ ଦିନରେ କଣ ପଡୁଛି ବିଜେଡି ଦଳ ଉପରେ ଏବଂ ଛାତ୍ର ସଂଗଠନ ଉପରେ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।